ଜଳସ୍ରୋତ ବର୍ତ୍ତମାନ ଚାଲିଛି ଏବଂ ଅନେକ ନଈ ବର୍ତ୍ତମାନ।
କରିଛନ୍ତି 1000 କୋଟି ଟଙ୍କାର ବନ୍ୟା ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଏଥିସହିତ ଏକଥା ବି ସୂଚନା ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ସମୟର କ୍ଷୟକ୍ଷତି ପ୍ରଦାନ କରାଯିବ। ତେବେ ବର୍ତ୍ତମାନ ପାଇଁ ମୁଁ ଗତକାଲି ଭଦ୍ରକ ଆଉ ଯାଜପୁର ଜିଲ୍ଲା ବୁଲିଥିଲି ଏବଂ ଦେଖିଥିଲି କିଭଳି ଭାବରେ ସ୍ଥିତି ରହିଛି ଏବଂ ତାପରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇଛି। 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବନ୍ୟା ବିପନ୍ନଙ୍କ ପାଇଁ 1000 କୋଟି ଟଙ୍କା ଘୋଷଣା, 1000 କୋଟି ପ୍ୟାକେଜ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଏବଂ ଏଥିସହିତ ଚାଷୀଙ୍କୁ ଇନପୁଟ ସହାୟତା ମାଧ୍ୟମରେ ସହାୟତା ପ୍ରଦାନ କରାଯିବ। 8500 ହେକ୍ଟର ପିଛା ଦିଆଯିବ ଏବଂ ଏଥିସହିତ ଜଳସେଚିତ ଅଞ୍ଚଳରେ 17,500 ଟଙ୍କା ମିଳିବ ଏବଂ ପନିପରିବା ଚାଷୀମାନଙ୍କୁ ମଧ୍ୟ, ଯେଉଁମାନେ 12 ମାସି ଚାଷ କରୁଛନ୍ତି, ସେମାନଙ୍କୁ ଇନପୁଟ ସହାୟତା ଆକାରରେ 22,000 ଟଙ୍କା ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହିତ ଧାନ ଆଉ ଅଣଧାନ କରୁଥିବା ଚାଷୀମାନଙ୍କୁ ଡିବିଟି ମାଧ୍ୟମରେ ବି ସହାୟତା ଦିଆଯିବ ବୋଲି କହିଛନ୍ତି।
ଜିଲ୍ଲା ବାଲେଶ୍ୱର ବି ଯାଜପୁରରେ ତିନୋଟି ଆସିଲାଣି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଏବଂ ତା ସହିତ ମଧ୍ୟ ଆପଣଙ୍କର ହେଭି ରେନ୍ ମୟୂରଭଞ୍ଜ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁଠି ଅତ୍ୟଧିକ ବର୍ଷା କାରଣରୁ ହିଁ ଭଦ୍ରକରେ 2 ଦିନ ଧରି ବର୍ଷା ନଥିଲା, କିନ୍ତୁ ରେକର୍ଡ଼ରୁ ଅଧିକ ପାଣି ସେଠି ଅଛି। ଲୋକମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି, ଏମିତି କେବେ ହେଇନଥିଲା ଯାଜପୁର ଏବଂ ଭଦ୍ରକରେ ଉଭୟ ଜିଲ୍ଲାରେ କହିଲେ। ମୟୂରଭଞ୍ଜରେ, କେନ୍ଦୁଝରରେ ବର୍ଷା ହେଲେ ସାଳନ୍ଦୀରେ, ବୈତରଣୀରେ, ବୁଢ଼ାବଳଙ୍ଗରେ ଏବଂ ଝାଡ଼ଖଣ୍ଡରୁ କିଛି ପାଣି ଆସିଲେ ବୁଢ଼ାବଳଙ୍ଗ ସହିତ ସୁବର୍ଣ୍ଣରେଖାରେ ଇଏ ହୁଏ। ୟାକୁ ଆମେ ଏ ବାବଦରେ ସମସ୍ତ କଥା ଏକ୍ସପର୍ଟମାନଙ୍କ ସହିତ ଆଲୋଚନା ବି ନିଶ୍ଚିତ ଭାବରେ ଆମେ କରୁଛନ୍ତି। ଏବେ ଯେଉଁ ଲଗାତାର ଭାବରେ ଯେଉଁ ପ୍ରଭାବିତ ହେଇଛି କହୁଛନ୍ତି, ତାହା ଉପରେ ଆମର ପୁରା ବିଶେଷଜ୍ଞ ଟିମ୍ ସହିତ ପୁରା ଟିମ୍ ସେଠି ରେଡ଼ି ଅଛନ୍ତି, କେଉଁ ଜାଗାରେ କେଉଁ ପରିସ୍ଥିତି ତିଆରି ହେବା ପାଇଁ ଯାଉଛି କି। ତେଣୁ ସେଥିପାଇଁ ଆମେ ସତର୍କ ଅବଲମ୍ବନ କରିଛୁ। କିନ୍ତୁ ଜଳସ୍ତର କମିବାରେ ଆଜି ଲାଗିଛି, ଏଇଥିପାଇଁ ଯେ କେନ୍ଦୁଝରରେ ବର୍ଷା ନାହିଁ ଗତ 48 ଘଣ୍ଟା ହେଲାଣି। ମୟୂରଭଞ୍ଜରେ ମଧ୍ୟ ଗତ 48 ଘଣ୍ଟା ଭିତରେ ବର୍ଷା ହେଇନାହିଁ। କିନ୍ତୁ ମୟୂରଭଞ୍ଜ ଏବଂ କେନ୍ଦୁଝରର କିଛି ବ୍ଲକରେ, ଯେମିତି ପାଟଣା ବ୍ଲକ କେନ୍ଦୁଝରର, ମୟୂରଭଞ୍ଜର ଆପଣଙ୍କର ଠାକୁରମୁଣ୍ଡା ବ୍ଲକ ଏବଂ ଯଶୀପୁର ବ୍ଲକ, କରଞ୍ଜିଆ ବ୍ଲକ, ଏ ଅଞ୍ଚଳରେ ଆପଣଙ୍କର ପାର୍ଟ ଏଇଟା ହେଉଛି ଶିମିଳିପାଳର ଅତ୍ୟଧିକ ବର୍ଷା ହେଇଥିବା କାରଣରୁ ଏ ପରିସ୍ଥିତି ମଧ୍ୟ ଉପୁଜିଛି। ଏଣୁ ଯେହେତୁ ବର୍ଷା ଗତ 30 ଘଣ୍ଟା ହେଲାଣି ଆଉ ହେଇନାହିଁ, ମୁଁ ବି କଲେକ୍ଟରମାନଙ୍କ ସହିତ କଥା ହେଉଥିଲି, ସୁରେଶ ବାବୁ ବି ଯାହା ରିପୋର୍ଟ ନେଇଛନ୍ତି, ଆମେ ରିପୋର୍ଟ ନେଲା ପରେ ଯେଉଁ ପରିସ୍ଥିତି ହେଇଥିଲା ସେ କମିବା ପାଇଁ ଆରମ୍ଭ କରିଛି ଏବଂ ଆଜି 18 ତାରିଖ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯଦି ଗତକାଲି ଜୋର ବର୍ଷା ହେଇଥାନ୍ତା, ତାହେଲେ ଯେଉଁ ପ୍ରଶ୍ନ ପଚାରିଥିଲେ ତା ପ୍ରଶ୍ନଟା ଜଟିଳ ହେଇଥାନ୍ତା। କିନ୍ତୁ ଯେହେତୁ ଗତ 30 ଘଣ୍ଟା ହେଲା ବର୍ଷା ହେଇନାହିଁ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କମିବାରେ ଆରମ୍ଭ କରୁଛି। ଏବଂ କାଲି ଆମେ ଯେତେବେଳେ ଯାଇଥିଲୁ ସେ ସମୟରେ ବର୍ଷା ନଥିବା ସତ୍ତ୍ୱେ ମଧ୍ୟ ତା'ର ରେକର୍ଡ଼ ଜାଗାରୁ ବି ଆହୁରି ଉଚ୍ଚରେ ଇଏ ଥିଲା। ଏଣୁ ସେ ଦୃଷ୍ଟିକୋଣରୁ ଯେଉଁ ଜାଗା ଆମେ ଯେଉଁ ଭଦ୍ରକ ଗଲୁ ଏବଂ ଯେଉଁଟା ଆମର ଯାଜପୁର ଜିଲ୍ଲା ଗଲୁ, ଭଦ୍ରକ ଜିଲ୍ଲାର ଯେଉଁଟା ଆମର ତିହିଡ଼ି ବ୍ଲକ, ତିହିଡ଼ି ବ୍ଲକର ଯେଉଁ ଈଶ୍ୱରପୁର ଗ୍ରାମ, ଯେଉଁଟାକି ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ, ସେ ଅଞ୍ଚଳରେ ଏବଂ ସେଥିରେ ତିନି ଚାରିଟି ପଞ୍ଚାୟତ ତକ ଆମେ ଯେତେବେଳେ ଗଲୁ, ସେ ଜାଗାରେ ମଧ୍ୟ ଆମେ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ ଆପଣ ଦେଖିଥିଲୁ, ସେ 20 ଫୁଟିଆ କ'ଣ ଗୋଟିଏ ବଉଳା କୁମ୍ଭୀର ବି ସେ ନାଳରେ, ସେ କି ନାଳ, ରେବ ନଈରେ ସେ ସେଠି ତାର ଚିତ୍ର ମଧ୍ୟ ଦେଖାଯାଉଛି, ସେ ସେପଟେ ଉପରକୁ ଯାଉଛି କିମ୍ବା ତାର ଗତି। ସେ ଦୃଷ୍ଟିକୋଣରୁ ଆମେ ସେଇ ଯେଉଁଠି କୁମ୍ଭୀର ସେଇ ରାସ୍ତାରେ ହିଁ ଆମେ ଗଲୁ। ମୋତେ ମନା ବି କରାଯାଉଥିଲା, କିନ୍ତୁ ମୁଁ କହିଲି ଆମେ ତ ସୁରକ୍ଷାରେ ଅଛୁ, ପୁରା ସୁରକ୍ଷା ଟିମ୍ ଅଛନ୍ତି ଏବଂ ସେ ନାଳରେ ସେମିତି ବହୁତ ବଡ଼ ବିପଦ ନାହିଁ, କିନ୍ତୁ କୁମ୍ଭୀରର ବିପଦ ଅଛି। ତା ସତ୍ତ୍ୱେ ବି ଆମେ ବିପଦକୁ ବେଖାତିର କରିକି ସେ ଅଞ୍ଚଳକୁ ଯାଇ ବି ଦେଖିଲୁ। ତେଣୁ ବାସ୍ତବରେ ଏ ପରିସ୍ଥିତି ମଧ୍ୟ ସରକାର ନିଜେ ବି ଦେଖିବା କଥା। ଏରିଆଲ ସର୍ଭେ ଅପେକ୍ଷା ବାସ୍ତବିକ ସର୍ଭେର ବି ଆହୁରି ବାସ୍ତବତା ଆସେ, ଯେଉଁଟାକି ମୁଁ ଅନୁଭବ କଲି ଏବଂ ତୁରନ୍ତ ମୁଁ ପୁରା ଟିମ୍କୁ ନେଇକରି ପହଞ୍ଚିବା ପାଇଁ ଚେଷ୍ଟା କଲି। ଯେଉଁ ଟାଇମ୍ରେ ମୁଁ ଯାଇଥିଲି ବର୍ଷା ପ୍ରବଳ ହେବାର ଥିଲା, ହେଲିକପ୍ଟର ପାଇଁ ମନା କରାଗଲା, କିନ୍ତୁ ମୋର ପ୍ରଥମରୁ ଇଚ୍ଛା ଥିଲା, ମୁଁ ଆଗଥର ହେଲିକପ୍ଟର ଯାଇଥିଲି, ଏଥର ମୁଁ ବାଇ ରୋଡ଼ରେ ଯିବି। ତେଣୁକରି ମୋତେ ରୋଡ଼କୁ ଯିବା ପାଇଁ ମଧ୍ୟ ପରିସ୍ଥିତି ଅନୁକୂଳ ଥିଲା, କୌଣସି ଅସୁବିଧା ନଥିଲା। ଇଏ ପାଣି ଯେହେତୁ କମୁଛି, ଯେଉଁ 30 ଘଣ୍ଟା ହେଲାଣି ବା ଏତେ ଦିନ ଧରିକରି ଯେଉଁ କହୁଛନ୍ତି ହିଡ଼ ଭାଙ୍ଗି ଯାଇପାରେ ବୋଲି, ସେଥିରେ ଆମେ ସତର୍କତା ଅବଲମ୍ବନ କରିଛୁ, କୌଣସି ପରିସ୍ଥିତି ହେବା ପାଇଁ ଦେବୁ ନାହିଁ। ସେଥିପାଇଁ ବାଲିବସ୍ତା, ସେଥିପାଇଁ ଏକ୍ସପର୍ଟ ଟିମ୍, ସେଥିପାଇଁ ଆବଶ୍ୟକ ଟିମ୍କୁ ଆମେ ପୁରା ରେଡ଼ି କରି ସମ୍ପୂର୍ଣ୍ଣ ଭାବରେ ରଖିଛନ୍ତି। ଏବଂ ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ ଥିଲା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କହି, ସ୍ୱାସ୍ଥ୍ୟ ଉପରେ ମୁଁ ଆପଣଙ୍କୁ ଦେଇଥିଲି ଯେ ଆମେ ଏନ୍ଏମ୍ ସେଣ୍ଟର ଯେଉଁଟା କହୁଛନ୍ତି, ସବ୍ ସେଣ୍ଟର ଏବଂ PHC new, PHC, CHC, ତା ଉପରକୁ ତ ସବୁ ବ୍ୟବସ୍ଥା ଅଛି। ଇଏ ଲେବୁଲକୁ ମଧ୍ୟ ଆମେ ସେଠି ସକ୍ରିୟ କରିଛୁ। ଯେଉଁ ଜାଗାରେ ସ୍ୱାସ୍ଥ୍ୟକର୍ମୀଙ୍କର ମହିଳା, ପୁରୁଷ ଏବଂ ଆଉ ଯେଉଁମାନେ ବି ରହିବା କଥା, ସେମାନଙ୍କୁ ସେ ଜାଗାରେ ଡେପୁଟ କରିକିରି ଅଣା କରିକିରି ବି ରଖାଯାଇଛି 24 ଆୱାର ପର୍ଯ୍ୟନ୍ତ ସର୍ଭିସ୍ ଦେବା ପାଇଁ। ସେଇଥିପାଇଁ ତ 100 ଜଣଙ୍କୁ ସାପ କାମୁଡ଼ିଲା ପରେ ବି ଆମେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଦେଇକରି ସେମାନଙ୍କର ଜୀବନ ରକ୍ଷା କରାଇ ପାରିଛନ୍ତି। ଆଉ କେଉଁଠି ବି ଦୃଷ୍ଟି ଆକର୍ଷଣ ଆସୁଛି ଗଣମାଧ୍ୟମରେ, କେଉଁଠୁ ସୋସିଆଲ ମିଡ଼ିଆରେ, ଆଉ କେଉଁଠି ବି କିଏ ଖବର ଦେଲା ପରେ ତୁରନ୍ତ ଆମେ ତା ଉପରେ ସଙ୍ଗେ ସଙ୍ଗେ ରିପୋର୍ଟ ଦେଉଛୁ ସମ୍ପୃକ୍ତ ବିଭାଗକୁ, କଲେକ୍ଟରମାନଙ୍କୁ ଏବଂ କାର୍ଯ୍ୟାନୁଷ୍ଠାନ। କାଲି ଆମେ ଯିବା ଭିତରେ 5ଟି ଫୋନ୍ ଆସିଥିଲା ଆମର ରେଭିନ୍ୟୁ ମିନିଷ୍ଟରଙ୍କ ପାଖରେ, ସେ ବାଲେଶ୍ୱରରୁ, ଭଦ୍ରକ ଏରିଆରୁ ଏବଂ ଆଉ କେଉଁ କେଉଁ ଜାଗାରୁ। ସଙ୍ଗେ ସଙ୍ଗେ ତା ଉତ୍ତର ଏବଂ ତାହାର କାର୍ଯ୍ୟକାରୀ ପଦକ୍ଷେପ ନେବା ପାଇଁ ମଧ୍ୟ ସେଠି କୁହାଯାଉଥିଲା। ଇଏ ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ସତର୍କତା ଆମ ସରକାର ଅବଲମ୍ବନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏଥିରେ ଚାଷୀଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ତାର କ୍ଷୟକ୍ଷତିର ଭରଣା କରାଯାଇପାରିବ, ତାଙ୍କର ଯେଉଁ ମାନସିକ ସ୍ତରରେ ଚାପ ସୃଷ୍ଟି କରୁଛି ବାରମ୍ବାର ହେବା ଦ୍ୱାରା ତାଙ୍କର ଜୀବନ ଯେଉଁ ବିପନ୍ନ ହେଉଛି, ଆଗାମୀ ଦିନରେ ବଡ଼ ଧରଣର ତାଙ୍କର ଗୋଟିଏ ବଡ଼ ଧରଣର କ୍ଷତି ନ ହେଉ ଏବଂ ବଡ଼ ତାଙ୍କର ପରିବର୍ତ୍ତନ ମନରେ ନ ଆସୁ, ସେମାନଙ୍କ ଭିତରେ ସାହସ ଏବଂ ଶକ୍ତି ଦେବା ପାଇଁ ଆମ ସରକାର ତତ୍ପରତା ପ୍ରକାଶ କରୁଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ବାର୍ତ୍ତା ଆପଣମାନଙ୍କର ମାଧ୍ୟମରେ ଯେଉଁ ଯିବ, ଯେଉଁ ଆମର ବନ୍ୟାର ମୁକାବିଲା ପାଇଁ ଯେଉଁ 1000 କୋଟି ଟଙ୍କାର ପ୍ୟାକେଜ, 10 ସୂତ୍ରୀ ସ୍ୱତନ୍ତ୍ର ଯେଉଁ ପ୍ୟାକେଜ ଘୋଷଣା କରିଛୁ, ତା ମାଧ୍ୟମରେ ଚାଷୀ ଆତ୍ମ ଉତ୍ସାହ ତାର ବଢ଼ିବ ଏବଂ ଚାଷ କାମ କରିବା ପାଇଁ 75 ଦିନିଆ ଧାନ ଚାଷ ହେଉ ବା 90 ଦିନିଆ ହେଉ, ଜଳସେଚିତ ଜାଗାରେ ହେଉ ବା ଜଳସେଚିତ ଜାଗାରେ ବି ହେଉ ଏବଂ ଧାନ ହେଉ କିମ୍ବା ଅଣଧାନ ଚାଷ ହେଉ, ସମ୍ପୂର୍ଣ୍ଣ ଭାବରେ ତାକୁ ପୁନର୍ବାର ଆଉଥରେ ଛିଡ଼ା ହେବା ପାଇଁ ପଡ଼ିବ। ସରକାର ତାଙ୍କ ସାଙ୍ଗରେ ଛିଡ଼ା ହେଇକି ଅଛନ୍ତି, ଏ ପ୍ରକାରର ଆଶ୍ୱାସନା ସରକାର ଦେଉଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ରଖିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଚାଷୀମାନେ ଏବଂ ଅନ୍ୟ ସମସ୍ତ ବ୍ୟକ୍ତି, ପୁରା ଲୋକମାନେ ସମୃଦ୍ଧ ପୁନର୍ବାର ଆଉଥରେ ଫେରି ପାଇବେ, ସମୃଦ୍ଧ ହୋଇପାରିବେ। ବନ୍ୟା ପରବର୍ତ୍ତୀ ରୋଗ ପୋକ ପରିଚାଳନା ପାଇଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏଥିରେ 75% ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରାଯିବ। ଚତୁର୍ଥରେ, କ୍ଷତିଗ୍ରସ୍ତ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବା ପାଇଁ ଆର୍ଥିକ ସହାୟତା ଏଥିରେ ପ୍ରଦାନ କରାଯିବ। ତା ସହିତ ମଧ୍ୟ କେଉଁଠି ଯଦି ବଡ଼ ନଦୀବନ୍ଧ ଦ୍ୱାରା ସଂଲଗ୍ନ ହୋଇଥିବା କୌଣସି କେନାଲରେ ଯଦି ଘାଇ ସୃଷ୍ଟି ହୋଇଥିବ ଏବଂ ଯାହା ବି ଜଳସେଚନ ପାଇଁ ଯେଉଁ ପରିସ୍ଥିତି ତିଆରି ହେଇଥିବ, ଯେଉଁଠି ଅଭାବ ପରିଲକ୍ଷିତ ହେବ, ତାକୁ ଇଏ ରିଲିଫ୍ ଭିତରେ ଅନ୍ତର୍ଭୁକ୍ତ କରାଯାଇ ତୁରନ୍ତ ଯୁଦ୍ଧକାଳୀନ ଭିତରେ ତାହାର ମରାମତି କରି ତାକୁ ସଚଳକ୍ଷମ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯିବ। ପଞ୍ଚମରେ, ପ୍ରାଣୀ ସମ୍ପଦ କ୍ଷତିର ଭରଣା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ବ୍ୟତୀତ ନଷ୍ଟ ହୋଇଯାଇଥିବା ଡଙ୍ଗା, ଜାଲ, ପୋଖରୀ ଇତ୍ୟାଦି ପାଇଁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଇଚ୍ଛୁକ ଚାଷୀଙ୍କର ସ୍ୱଳ୍ପମିଆଦୀ ଖରିଫ କୃଷି ଋଣକୁ ମଧ୍ୟ ମଧ୍ୟମ ଅବଧି କୃଷି ଋଣରେ ଇଏ ପରିଣତ କରାଯିବ। ସପ୍ତମରେ, ହସ୍ତଶିଳ୍ପ ଓ ହସ୍ତତନ୍ତ କ୍ଷେତ୍ରରେ କ୍ଷତିଗ୍ରସ୍ତ ଉପକରଣ କିମ୍ବା ଯନ୍ତ୍ରପାତି କିଣିବା ପାଇଁ 5000 ଟଙ୍କା ଏବଂ କଞ୍ଚାମାଲ ଓ ପ୍ରସ୍ତୁତ ସାମଗ୍ରୀ ଯଦି କ୍ଷତି ହେଇଥିବ ତା ପାଇଁ 5000 ଟଙ୍କା ମଧ୍ୟ ସହାୟତା ପ୍ରଦାନ କରାଯିବ। ଅଷ୍ଟମରେ, ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ରାସ୍ତାଘାଟର ସାମୟିକ ମରାମତି ଯୁଦ୍ଧକାଳୀନ ଭିତ୍ତିରେ ଇଏ କରାଯିବ। ପାଣି କମିଗଲା ପରେ ସମସ୍ତ କ୍ଷତିଗ୍ରସ୍ତ ଭିତ୍ତିଭୂମି କ୍ଷତିର ଆକଳନ ଯେତେବେଳେ ପୁନର୍ବାର ପାଣି ଛାଡ଼ିଲା ପରେ ଯେଉଁ କରାଯିବ, ସେତେବେଳକୁ ଯେତେବେଳେ ଫାଇନାଲ୍ ରିପୋର୍ଟ ଆସିବ ସେତେବେଳେ ପୁନର୍ବାର ମଧ୍ୟ ସେଥିରେ ଯୋଡ଼ା ଯାଇପାରିବ ଏବଂ ଆବଶ୍ୟକୀୟ ଅର୍ଥ ମଧ୍ୟ ସେଥିରେ ଅଧିକ ପ୍ରଦାନ କରାଯାଇପାରିବ। ନବମରେ, ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଣ ଜାରି ରହିବ। ଏହା ସହିତ ଅତିରିକ୍ତ ଭାବରେ ଆବଶ୍ୟକ ରିଲିଫ ଚାଉଳ ମଧ୍ୟ, ଯାହା ରିଲିଫ ସହାୟତାରେ ଦେବା କଥା, ତାହା ମଧ୍ୟ ଯୋଗାଇ ଦିଆଯିବ। ଶେଷରେ ବନ୍ୟା ପ୍ରଭାବିତ ବ୍ୟକ୍ତିବିଶେଷଙ୍କୁ ବାସନକୁସନ ଓ ବସ୍ତ୍ର ନିମନ୍ତେ ମଧ୍ୟ, ଇଏ ବାସନକୁସନ କେତେବେଳେ କେଉଁଠି ବନ୍ୟାରେ ହଜିଯାଇଥିବ କିମ୍ବା କେଉଁ ପରିସ୍ଥିତିରେ ତାକୁ ଆବଶ୍ୟକତା ପଡ଼ୁଥିବ, ସେଥିପାଇଁ ବିଶେଷ ସହାୟତା ଏବଂ ଆପଣଙ୍କର ବସ୍ତ୍ର ମଧ୍ୟ ଯେଉଁଟା ଆବଶ୍ୟକତା ଅଛି ଅନେକ ଗରିବ ପରିବାରରେ, ତାହା ମଧ୍ୟ ତାହାର ଅର୍ଥ ପ୍ରଦାନ ସେମାନଙ୍କ ପାଖକୁ, ତାଙ୍କ ପରିବାରକୁ ପହଞ୍ଚାଇ ଦିଆଯିବ। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର, ବଦ୍ଧପରିକର ଏବଂ ସେଥିପାଇଁ ଆମ ସରକାର କଥାରେ ନୁହଁ, କାମରେ ଯେଉଁ ବିଶ୍ୱାସ କରନ୍ତି। ଆଉ ସେଥିପାଇଁ ଅତୀତରେ ଯେମିତି ଗତ ବର୍ଷ, ବିଗତ ବର୍ଷମାନଙ୍କରେ ଅଦିନିଆ ବର୍ଷା ସମୟରେ ଯେଉଁ କ୍ଷତି ହେଇଥିଲା, ଯେଉଁଟାକି ରିଲିଫ କୋଡ଼ରେ ମଧ୍ୟ ସ୍ଥାନିତ ନଥିଲା, ତାକୁ ମଧ୍ୟ ଆମ ସରକାର ଆବଶ୍ୟକ ମତେ ରିଲିଫ କୋଡ଼ର ପରିବର୍ତ୍ତନ କରି ସେମାନଙ୍କୁ ଆର୍ଥିକ କ୍ଷତିପୂରଣ ଭରଣା କରିବା ପାଇଁ ଯେମିତି ସାହାଯ୍ୟ କରି ଆସୁଛନ୍ତି, ଚଳିତ ବର୍ଷରେ ମଧ୍ୟ ଇଏ ତ 3ଟି କିମ୍ବା 5ଟି ବନ୍ୟା ଆରମ୍ଭ ହେଇଛି, ଆଗାମୀ ଦିନରେ ପୁଣି ଫେଜ୍ 1, ଫେଜ୍ 2, ଫେଜ୍ 3 ଏମିତି ଚାଲିବ। ପୁଣି ସାଇକ୍ଲୋନ୍ ଆସିବାର ମଧ୍ୟ ନିଶ୍ଚିତ ଭାବରେ ଅକ୍ଟୋବର ମାସରେ ଯେଉଁ ପ୍ରତିବର୍ଷ ଆସେ, ତାକୁ ମଧ୍ୟ ହିସାବକୁ ନିଆଯାଇପାରିବ। ସେ ଦୃଷ୍ଟିକୋଣରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଆଜିରୁ ଆମକୁ ହେବା ପାଇଁ ପଡ଼ୁଛି। ଅର୍ଥ ଏ ଦିଗରେ କେବେ ବି ପ୍ରତିବନ୍ଧକ ହେବ ନାହିଁ। ଏହି 1000 କୋଟି ଟଙ୍କାର ପ୍ୟାକେଜ ଇଏ ପ୍ରାରମ୍ଭିକ ଆକଳନ ଅନୁଯାୟୀ ଘୋଷଣା କରାଯାଇଛି। ଯେତେବେଳେ ଚୂଡ଼ାନ୍ତ ଆକଳନ କରାଯିବ, ଆମ ବିଭାଗୀୟ ଅଧିକାରୀମାନେ, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ତାଙ୍କ ସହିତ ତାଙ୍କ ଟିମ୍ ଯେତେବେଳେ ସରଜମିନ ତଦନ୍ତ କରିକରି ଆକଳନ କରିବେ, ରିଭ୍ୟୁ କରିବେ, ସେତେବେଳେ ଯେଉଁ ଚୂଡ଼ାନ୍ତ ରିପୋର୍ଟ ଆସିବ ଏବଂ ସେ ରିପୋର୍ଟ ଯଦି ଆଜି ଯେଉଁ 1000 କୋଟି ଟଙ୍କାର ଯେଉଁ ଆର୍ଥିକ ପ୍ୟାକେଜ ଯେଉଁ ଆମେ ରିଲିଫ ମାଧ୍ୟମରେ ଦେବା ପାଇଁ ଚାହୁଁଛୁ, ଯଦି ତାଠାରୁ ଅଧିକ ଆସେ, ତାହେଲେ ସେଥିପାଇଁ ମୁଁ କହିଲି ଅର୍ଥର ଅଭାବ ନାହିଁ। ଆମ ସରକାରଙ୍କ ପାଖରେ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଅଛି। ଇଏ ଯଦି ରିପୋର୍ଟ ଅଧିକ ଆସିବ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ତ୍ୱରିତ ପର୍ଯ୍ୟାୟରେ ତାଙ୍କୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଏବଂ ଏ ବାବଦରେ ମଧ୍ୟ ଆମେ ଯେଉଁଠି ଅଧିକ ପ୍ରଭାବିତ ବାରମ୍ବାର ହେଉଛି, ସେ ଦୃଷ୍ଟିକୋଣରୁ ମଧ୍ୟ ଆମ ସରକାର ଯାହା ଏଠି ଆମେ ରିଲିଫ ଦେଉଛୁ, ଯାହା ପରିସ୍ଥିତି ଆସିଛି ତାର ମୁକାବିଲା କରୁଛୁ ଏବଂ କେନ୍ଦ୍ର ସରକାରଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଉଛୁ ଟାଇମ୍ ଟୁ ଟାଇମ୍ରେ। ଏବଂ ଏବେ ଯେଉଁ ଅଧିକ ବର୍ଷା ହେଇଛି ରେକର୍ଡ଼ ପରିମାଣର, ସେ ଦୃଷ୍ଟିକୋଣରୁ ଭବିଷ୍ୟତରେ କେଉଁ ପରିସ୍ଥିତି ତିଆରି ହେବ କିମ୍ବା କେଉଁ ପ୍ରକାରର ସ୍ଥିତି ଉପୁଜିପାରେ, ସେ ଦୃଷ୍ଟିକୋଣରୁ କେନ୍ଦ୍ର ସରକାରକୁ ମଧ୍ୟ ଅବଗତ ନିଶ୍ଚିତ ଭାବରେ କରାଇବୁ ଏବଂ ଟିମ୍କୁ ମଧ୍ୟ ଏକ ଆସିକରି ଅନୁଧ୍ୟାନ କରିବା ପାଇଁ ମଧ୍ୟ ଆମ ସରକାର ବିଚାର କରୁଛନ୍ତି। ଧନ୍ୟବାଦ।
ତେବେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ବନ୍ୟା ସମ୍ପର୍କିତ ଘୋଷଣା, ଯେ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ଏବଂ କହିଛନ୍ତି ଯେ ଯେଉଁ ଚାଷୀମାନଙ୍କର 33%ରୁ ଅଧିକ ଚାଷ ନଷ୍ଟ ହୋଇଛି ବା କ୍ଷତି ହୋଇଛି, ସେମାନଙ୍କୁ ହେକ୍ଟର ପିଛା 8500 ଟଙ୍କାର ଇନପୁଟ ସବସିଡି ମିଳିବ ଆଉ ଜଳସେଚିତ ଅଞ୍ଚଳରେ 17,500 ଟଙ୍କାର ଇନପୁଟ ସବସିଡି ମିଳିବ ଏବଂ ଏଥିସହିତ ହେକ୍ଟର ପିଛା 22,000 ଇନପୁଟ ସବସିଡି ମିଳିବ ଯେଉଁମାନେ କି ବାରମାସିଆ ଫସଲ ଚାଷ କରୁଛନ୍ତି, ଯେମିତିକି ପରିବା ଏବଂ ଅନ୍ୟାନ୍ୟ ଜିନିଷ।
ଜାଗାରେ କରାଯାଇଛି ଏବଂ କିଛି କିଛି ଜାଗାରେ ମଧ୍ୟ ସେଠି କଂକ୍ରିଟଲି ଗୋଟେ ଯେଉଁଠି ଭାଙ୍ଗି ଯାଏ, ସେ ଜାଗାରେ ମଧ୍ୟ ଆମେ କଂକ୍ରିଟଲି ଆମେ ସେଠି ଗାର୍ଡ଼ୱାଲ୍ ଟାଇପ୍ର ଆମେ କରିଛୁ, ଯେଉଁଥିରେ ଭାଙ୍ଗିବ ନାହିଁ। କିନ୍ତୁ ଗୋଟିଏ ନା ଗୋଟିଏ ଜାଗାରେ ଯେଉଁ ମାଡ଼ ହେଉଛି, ଯେଭଳି ଭାବରେ ରେକର୍ଡ଼ ଯେଉଁ ଆମର ରହୁଛି ପାଣି ବିଭାଗ ଦ୍ୱାରା ଯେଉଁ ରେକର୍ଡ଼ ଆସୁଛି, ତାଠାରୁ ବି ଅଧିକ ହେବା ଦ୍ୱାରା କୌଣସି ନା କୌଣସି ଜାଗାରେ ଘାଇ ସୃଷ୍ଟି ହେବା ସ୍ୱାଭାବିକ କଥା ହେଉଛି ମଧ୍ୟ। ସେ ଦୃଷ୍ଟିକୋଣରୁ ଏ ବାବଦରେ ଆଲୋଚନା ବିଚାର ବିମର୍ଶ ଆଗରୁ ବି ହେଇଥିଲା। ଏବେ ବି ଆମେ ଏ ବାବଦରେ ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ ଆଲୋଚନା ଜାରି ରଖିଛୁ। ନିଶ୍ଚିତ ଭାବରେ ବୈତରଣୀ ସହିତ ସେପଟେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ସାଳନ୍ଦୀ ଏବଂ ତା ସହିତ ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଏବଂ ଏପଟେ ଦକ୍ଷିଣରେ ଯେଉଁ ନଦୀ ଗୁଡ଼ିକ ବି ଅଛି, ଯେଉଁଥିରେ ବନ୍ୟା ଦ୍ୱାରା ଯେଉଁ ଘାଇ ସୃଷ୍ଟି ହେବା, ତାର ସ୍ଥାୟୀ ଏମ୍ବାଙ୍କମେଣ୍ଟ ବା ସ୍ଥାୟୀ ବନ୍ଧ କଥା ନିର୍ମାଣ କଥା କହୁଛନ୍ତି, ତା ଉପରେ ସରକାର ରଖିଛନ୍ତି ଏବଂ ସେଥିରେ କାହାକୁ ଆଗେ କରାଯିବ, କାହାକୁ ପଛେ କରାଯିବ, କେଉଁ ଜାଗାରେ କରାଯିବ, କେମିତି କରାଯିବ, ଡିଟେଲ୍ ତାର DPR ପ୍ରସ୍ତୁତ କରିବା ପାଇଁ ମଧ୍ୟ ଡିପାର୍ଟମେଣ୍ଟମାନଙ୍କୁ ଏ ବାବଦରେ ଆଗରୁ ଆଲୋଚନା ରହିଥିଲା। ଏବେ ବି ତାଙ୍କୁ ଆମେ ପରାମର୍ଶ ଦେଇଛୁ। ମୁଁ ବି ରାଜସ୍ୱ ମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା କରୁଥିଲି। ଆମେ ବି ଯେତେବେଳେ ଆଜି ଏବେ ମିଟିଂ କରୁଥିଲୁ, ସେ ସମୟରେ ମଧ୍ୟ ସ୍ଥାୟୀ ପ୍ରତିକାର ବିଷୟରେ ଆମେ ଆଲୋଚନା କରୁଛୁ। ଯେମିତି ହୀରାକୁଦ ଡ୍ୟାମ୍ ମାଟି ବନ୍ଧ ଦ୍ୱାରା ନିର୍ମିତ ହୋଇଛି, ବିଶ୍ୱର ଦୀର୍ଘତମ ନଦୀବନ୍ଧ। ୟାର ଆୟୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପରିସ୍ଥିତି ହେବ, ଏକଥା ଆମକୁ ଜଣା ନାହିଁ। କିନ୍ତୁ ଆମେ ସୁରକ୍ଷିତ ରହିବା ପାଇଁ, ତାର ମଧ୍ୟ ପ୍ରତିକାର କରିବା ପାଇଁ ଆଗାମୀ ଦିନରେ କ'ଣ କରାଯିବ, ସେଥିପାଇଁ ମଧ୍ୟ ବିଚାର ବିମର୍ଶ ଜାରି ରଖିଛୁ। ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଓଡ଼ିଶାରେ, ଭାରତବର୍ଷରେ ମଧ୍ୟ ଯେଉଁମାନେ ଏଥିରେ ଏକ୍ସପର୍ଟ ଅଛନ୍ତି, ଯେତେବେଳେ ପ୍ରଥମରେ ଭାରତବର୍ଷରେ ତିନୋଟି ବଡ଼ ନଦୀବନ୍ଧ ଯୋଜନା ହେଇଥିଲା, ତା ଭିତରେ ହୀରାକୁଦ ଅନ୍ୟତମ। ସେ ଦୃଷ୍ଟିକୋଣରୁ ସମସ୍ତ ପ୍ରକାରର ତଥ୍ୟ ଦସ୍ତାବିଜକୁ ଏକତ୍ରିତ କରି ସମସ୍ତଙ୍କର ପରାମର୍ଶ ନେଇ ଆଗାମୀ ଦିନରେ ସେଥିପାଇଁ ମଧ୍ୟ ଆମ ସରକାର ଚିନ୍ତିତ ଅଛନ୍ତି ଏବଂ ଆଲୋଚନା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ତାର ସ୍ଥାୟୀ ପ୍ରତିକାର ନିଶ୍ଚିତ ଭାବରେ କରାଯିବ। ଧନ୍ୟବାଦ।
ସାର୍, ଗୋଟେ ସ୍ପେସିଫିକ୍ କ୍ୱେଶ୍ଚିନ୍ ଅଛି ଅନଗୋଇଂ ଫ୍ଲଡ୍ ସିଚୁଏସନ୍ ଉପରେ। ବର୍ତ୍ତମାନ ପ୍ରାୟ ଭଦ୍ରକ ଆଉ ଯାଜପୁର ଜିଲ୍ଲାର ସବୁ ନଈରେ ବର୍ତ୍ତମାନ ଜଳସ୍ରୋତ ବର୍ତ୍ତମାନ ଚାଲିଛି ଏବଂ ଅନେକ ନଈ ବର୍ତ୍ତମାନ
କରିଛନ୍ତି 1000 କୋଟି ଟଙ୍କାର ବନ୍ୟା ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଏଥିସହିତ ଏକଥା ବି ସୂଚନା ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ସମୟର କ୍ଷୟକ୍ଷତି ପ୍ରଦାନ କରାଯିବ। ତେବେ ବର୍ତ୍ତମାନ ପାଇଁ ମୁଁ ଗତକାଲି ଭଦ୍ରକ ଆଉ ଯାଜପୁର ଜିଲ୍ଲା ବୁଲିଥିଲି ଏବଂ ଦେଖିଥିଲି କିଭଳି ଭାବରେ ସ୍ଥିତି ରହିଛି ଏବଂ ତାପରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇଛି। 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବନ୍ୟା ବିପନ୍ନଙ୍କ ପାଇଁ 1000 କୋଟି ଟଙ୍କା ଘୋଷଣା, 1000 କୋଟି ପ୍ୟାକେଜ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ଏବଂ ଏଥିସହିତ ଚାଷୀଙ୍କୁ ଇନପୁଟ ସହାୟତା ମାଧ୍ୟମରେ ସହାୟତା ପ୍ରଦାନ କରାଯିବ। 8500 ହେକ୍ଟର ପିଛା ଦିଆଯିବ ଏବଂ ଏଥିସହିତ ଜଳସେଚିତ ଅଞ୍ଚଳରେ 17,500 ଟଙ୍କା ମିଳିବ ଏବଂ ପନିପରିବା ଚାଷୀମାନଙ୍କୁ ମଧ୍ୟ, ଯେଉଁମାନେ 12 ମାସି ଚାଷ କରୁଛନ୍ତି, ସେମାନଙ୍କୁ।